ଆମେ ଯଦି ଉଦ୍ୟୋଗ ରେଜିଷ୍ଟ୍ରେସନ ନମ୍ବରଟା ଏଥିରେ ଦେଇଦେବା, ତ ଆମକୁ କେହି ଆମେ ଆଉ ସେଠି କରିପାରିବା। ବହୁତ ଲୋକ ଉଦ୍ୟମ ଆଧାରରେ କରିକି ବହୁତ ଜିନିଷ କରୁଛନ୍ତି, ତେଣୁ ଆମେ ଏଇଟା କରିପାରିବା। ତେଣୁ ନିଜ ପାର୍ଲର ନାଁରେ, ନିଜ ନାଁରେ ହଉ, ଆମେ ଏଇଟା ଗୋଟେ ନେଇଥିଲୁ, ଗୋଟେ ଆମେ ସେଲ୍ କରିଥିଲୁ କି ପୋଟଲି ତିଆରି କରିକି ବିକିବା, ମୁଁ କହିଥିଲି। ବଟ୍ ଆଜି ଆମେ ସେଇଟା ନିଜେ କରିକି ନିଜ କ୍ଲାଏଣ୍ଟ ମାନଙ୍କୁ କେମିତି ଦବା, ନିଜ ନାଁରେ ନେଇ ସେଇ ନିଜ ବ୍ରାଣ୍ଡରେ।
ଆମେ ବିୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ଭୁବନେଶ୍ୱର ତରଫରୁ ଗୋଟେ ଫ୍ରି ଏଜୁକେସନ୍ କ୍ଲାସ୍ ଆରେଞ୍ଜ କରିଛୁ ଏଠି। ଆମର ସଂଗଠନ ଯେଉଁ ଭୁବନେଶ୍ୱର ୱେଲଫେୟାର ଆସୋସିଏସନ୍, ବିୟୁଟି ୱେଲଫେୟାର ଆସୋସିଏସନ୍, ଆମେ ଚାହୁଁଛୁ ଯେ ଯେଉଁ ବିୟୁଟିସିଆନ୍ ମାନେ ବା ବିୟୁଟି ପାର୍ଲର ଗୁଡ଼ିକ ମାନେ ବହୁତ ତଳକୁ ଆମେ ଖସିଯାଇଛୁ ଆଫ୍ଟର କରୋନା, ଆମେ ତାଙ୍କୁ ନିଜେ କେମିତି ନିଜ ଗୋଡ଼ରେ ଛିଡ଼ା କରେଇବୁ। ତେଣୁ ଆମେ ଫ୍ରି ଏଜୁକେସନ୍ ଭାବରେ ଆମର ଏଜୁକେଟର ତଥା ସଭାପତି ପ୍ରବୀଣା ମ୍ୟାଡ଼ାମକୁ ନେଇକି ଆମେ ଗୋଟେ କ୍ଲାସ୍ କରେଇଛୁ, ଯେଉଁଥିରେ କି ତୁମେ ନିଜେ କେମିତି କ୍ରିମ୍ ତିଆରି କରିବ, ନିଜେ କେମିତି ଲୋସନ୍ ତିଆରି କରିବ ଏବଂ ନିଜେ କେମିତି ଜେଲ୍ ସବୁ ତିଆରି କରିବ ଏବଂ ତା'ର ୟୁଜ୍ କେମିତି ପ୍ରପରଲି କରିପାରିବ, ସେଇ ବିଷୟରେ ଆମେ ଆଜି ସେମାନଙ୍କୁ ଫ୍ରି, ଟୋଟାଲି ଫୁଲି ଫ୍ରିରେ ହିଁ ଶିଖେଇଛୁ। ଆଉ
ବୀଣା ତ୍ରିପାଠୀ।
ଭୁବନେଶ୍ୱର ବିୟୁଟିସିଆନ ଆସୋସିଏସନ୍ କ'ଣ?
ମୁଁ ପ୍ରେସିଡେଣ୍ଟ ଅଛି। ଆମେ ଆଜି ଏଇଟା
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜି ଆମେ ବ୍ୟୁଟିସିଆନ୍ ମାନଙ୍କୁ ଏଜୁକେଟ୍ କରିବା ପାଇଁ ଆମେ ଚାହିଁଛୁ, କାହିଁକିନା ଆମର ମୂଳ ଲକ୍ଷ୍ୟ ହେଲା ଆମେ କେମିତି ଏଜୁକେସନ୍ ଦେବୁ, ଏଜୁକେସନ୍କୁ ଆଗକୁ ବଢ଼େଇବୁ, ଆମ ଫିଲ୍ଡକୁ ଆମେ ଆହୁରି ଆଗକୁ ନେଇକି ଯିବୁ। ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
ଏଇ ଯେଉଁ ପ୍ରଡ଼କ୍ଟ ଆପଣ ଦେଖାଉଛନ୍ତି, ସେଟା ଆପଣ ନିଜେ କରିବେ ଆଉ କୌଣସି କମ୍ପାନୀ କମ୍ପାନୀ କରିବା ପାଇଁ?
ଆମେ ତ ଚେଷ୍ଟା କରୁଛୁ ନିଜେ କରିକି ନିଜକୁ ଏନହାନ୍ସ କରିବା ପାଇଁ, ନିଜକୁ ବଢ଼ିବା ପାଇଁ ଆଗକୁ। ଯେତେ ନ କିଣିଲେ ସେତେ ଭଲ, ଯଦି ନିଜେ ଆମେ ଏତିକି ବାଟ ଯାଇପାରିଲୁ।
ସେଇଟା କଷ୍ଟମରମାନଙ୍କ ଚଏସ୍ ଆସିବ ତ?
ନିଶ୍ଚିନ୍ତ, କାହିଁକିନା ଆମେ ଅର୍ଗାନିକ୍ ୱେରେ କରୁଛୁ। ଆମେ ଯେଉଁଟା ଶିଖାଉଛୁ ପୁରା ଫୁଲ୍ ଅର୍ଗାନିକ୍ର। ଆମେ ଶିଖାଉନୁ କି କୌଣସି କେମିକାଲ ଆସିକି କରିବ। ସେଥିପାଇଁ ଅର୍ଗାନିକ୍ ୱେରେ ଆଜିକାଲି ତ ଅର୍ଗାନିକ୍ର ବହୁତ ଡିମାଣ୍ଡ ବି ଅଛି, ତ ସେମାନେ ଆରାମସେ କରିପାରିବେ।